ରାଷ୍ଟ୍ରପତିଙ୍କୁ_ଭେଟିଲେ_ଶାହ। ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପହଲଗାମ୍ ହମଲା ପରର ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। କିଛି ବଡ଼ ଆକ୍ସନ୍ ହେବ କି? କାରଣ ରାଷ୍ଟ୍ରପତିଙ୍କଠୁ କିଛି ବଡ଼ ନିର୍ଦ୍ଦେଶ ଆସିବ କି? ଆକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ବିଦେଶ ମନ୍ତ୍ରୀ ଜୟଶଙ୍କର ବି ଏଥିରେ ସାମିଲ ହୋଇଛନ୍ତି। ସେ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେଖା କରିଛନ୍ତି। ଇଏ ବଡ଼ ଖବର। ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ପହଲଗାମ୍ ହମଲା ପରର ସ୍ଥିତି ସମ୍ପର୍କରେ ଅବଗତ କରାଇବା ସହିତ ଇଏ ବଡ଼ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସୁଛି, କିଛି ବଡ଼ ଆକ୍ସନ୍ ହେବ କି? କାରଣ ରାଷ୍ଟ୍ରପତିଙ୍କଠାରୁ କିଛି ବଡ଼ ନିର୍ଦ୍ଦେଶ ଆସିବ କି? ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଇଏ ବର୍ତ୍ତମାନର ବଡ଼ ଖବର। ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ପହଲଗାମ୍ ହମଲା ପରର ସ୍ଥିତି ସମ୍ପର୍କରେ ତାଙ୍କୁ ଅବଗତ କରାଇବା ସହିତ ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କିଛି ବଡ଼ ଆକ୍ସନ୍ ହେବ କି? କାରଣ ରାଷ୍ଟ୍ରପତିଙ୍କଠାରୁ କିଛି ବଡ଼ ନିର୍ଦ୍ଦେଶ ଆସିବ କି? କାରଣ ଆଜି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲଗାତାର ଭାବେ ଆମ ସିନିୟର ରିପୋର୍ଟର ଶିବାନନ୍ଦ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶିବାନନ୍ଦ, ଇଏ ବଡ଼ ଅପଡେଟ୍ ଆସୁଛି। ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତ ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କଣ ଗୋଟିଏ ବଡ଼ ଆକ୍ସନ ନିଆଯାଇପାରେ କି?
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି ଏବଂ ଗତକାଲି ଯେଭଳି ଭାବରେ ବଡ଼ ଧରଣର ଏକ୍ସରସାଇଜ ଭାରତ ସରକାର କରି ଆସୁଥିଲେ ଏବଂ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଭେଟିବା ଇଏ ଗୋଟେ ହାଲୁକା କଥା ନୁହେଁ। ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କୁ ଭେଟିବା ପଛରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥାଇପାରେ ଏବଂ ନିଶ୍ଚିତ ଭାବରେ ଭାରତ ସରକାର ଗୋଟେ ବହୁତ ବଡ ଯୋଜନା ନେଇକି ଆଗକୁ ବଢୁଛି। ତେବେ ସେ ଯୋଜନାଟି କଣ ଯଦିଓ ବର୍ତ୍ତମାନ କହିବା ଅସମ୍ଭବ, କିନ୍ତୁ ନିଶ୍ଚିତ ଭାବେ ଭାରତ ସରକାର ଗୋଟେ ବଡ ପଦକ୍ଷେପ ନେବାକୁ ଯାଉଛି ଏବଂ ଆକ୍ସନ ମୋଡରେ ମଧ୍ୟ ଭାରତ ସରକାର ରହିଛନ୍ତି। ଗତକାଲି ଯେଭଳି ଭାବେ ସୁରକ୍ଷା ଜନିତ କ୍ୟାବିନେଟ ବୈଠକ ହୋଇଥିଲା ଏବଂ ସେଠାରେ ଲଗାତାର ଭାବରେ ଡିସ୍କସନ ହେଲା ଏବଂ ତା ପୂର୍ବରୁ ତିନି ସେନାକୁ ନେଇକି ରାଜନାଥ ସିଂ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଅର୍ଥାତ୍ ସେନାକୁ ମଧ୍ୟ ଆଲର୍ଟ ଏକ ପ୍ରକାର ରଖାଯାଇଛି ବୋଲି ଆମେ କହିପାରିବା। ନିଶ୍ଚିତ ଭାବେ ଗୋଟେ ବଡ ପଦକ୍ଷେପ, ବଡ ଯୋଜନା ଭାରତ ସରକାର ଚିନ୍ତା କରୁଛି। ଏ ଦିଗରେ ଅଗ୍ରସର ମଧ୍ୟ ହଉଛି। ଗୋଟେ ପଟରେ ସର୍ବଦଳୀୟ ବୈଠକ, ଅନ୍ୟପଟରେ ରାଷ୍ଟ୍ରପତିଙ୍କୁ ଏ ବିଷୟରେ ଅବଗତ କରାଇବା ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ସାରା ଦେଶର ମଧ୍ୟ ନଜର ରହିଛି ଯେ ସରକାର କଣ କରିବା।
ଶିବାନନ୍ଦ, ସର୍ବଦଳୀୟ ବୈଠକ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯେହେତୁ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି, ଏହା ପଛରେ କଣ କାରଣ ପ୍ରକୃତରେ ଥାଇପାରେ? କଣ ରାଷ୍ଟ୍ରପତି ତାଙ୍କୁ କିଛି ନିର୍ଦ୍ଦେଶ ଦେଇପାରନ୍ତି କି? ତାଙ୍କଠାରୁ କିଛି ସେ ନିର୍ଦ୍ଦେଶ ସମ୍ପର୍କରେ କୌଣସି ତଥ୍ୟ ସେ ଆଣିପାରନ୍ତି କି? ଆକୁ ନେଇ କୌଣସି ଚର୍ଚ୍ଚା ଆଲୋଚନା ଚାଲିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲିଠାରୁ ଯେଭଳି ଭାବେ ଭାରତ ସରକାର ଗୋଟେ ପରେ ଗୋଟେ ଏକ୍ସରସାଇଜ କରି ଆସୁଛନ୍ତି ଏବଂ ତାକୁ ନେଇକି ଆଜି ମଧ୍ୟ ରାଷ୍ଟ୍ରପତିଙ୍କୁ ଯାଇକି ସାକ୍ଷାତ କରିବା ଗୃହମନ୍ତ୍ରୀ ଅମିତ ଶାହ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ତା ପୂର୍ବରୁ ମଧ୍ୟ ବଡ ପଦକ୍ଷେପ କାଲି ଭାରତ ସରକାର ନେଇଥିଲେ। ଭାରତ ପାକିସ୍ତାନ ସହିତ ଯୋଉ ସିନ୍ଧୁ ଜଳ ଚୁକ୍ତିନାମାକୁ ବାତିଲ କରିବା, ପାକିସ୍ତାନୀ ନାଗରିକଙ୍କୁ ଭିସା ନ ଦେବା ଏବଂ ଏହା ସହିତ ପାକିସ୍ତାନ ଦୂତାବାସକୁ ବନ୍ଦ କରିବା ନିର୍ଦ୍ଦେଶ ଏବଂ ଅଟାରୀ ୱାଘା ବର୍ଡରକୁ ବନ୍ଦ କରିଦିଆଯିବା ଏବଂ ବର୍ତ୍ତମାନ ଯାହାକି ମାନେ ଇଏ ଗୋଟେ ବଡ ପଦକ୍ଷେପ ଗତକାଲି ନିଆଯାଇଥିଲା ଏବଂ ଆଜି ମଧ୍ୟ ଯେହେତୁ ରାଷ୍ଟ୍ରପତିଙ୍କୁ ସାକ୍ଷାତ ଆଲୋଚନା କରିଛନ୍ତି, ଗୋଟେ ବଡ ଯୋଜନା ନେଇକି ରାଷ୍ଟ୍ରପତିଙ୍କୁ ସାକ୍ଷାତ ଆଲୋଚନା କରିଥାଇ ପାରନ୍ତି ଏବଂ ତାହା ନିଶ୍ଚିତ ଭାବରେ ଗୋଟେ ଦୁଇ ଦିନ ମଧ୍ୟରେ ତାକୁ ଦେଖିବାକୁ ମାନେ ନଜରକୁ ଆସିବ।
ନିହାତି ଭାବରେ ଶିବାନନ୍ଦ, ଇଏ ସର୍ବଦଳୀୟ ବୈଠକ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କିନ୍ତୁ ଏହା ପଛରେ କଣ ପ୍ରକୃତରେ କାରଣ ଥାଇପାରେ, ଆକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଶିବାନନ୍ଦ, ଯଦିଓ ସୁରକ୍ଷା ଦୃଷ୍ଟିରୁ ସବୁକିଛି ଇଏ ଗୋପନ ରହିବ ଯେ ରାଷ୍ଟ୍ରପତି କଣ ନିର୍ଦ୍ଦେଶ ଦେଲେ ବା ରାଷ୍ଟ୍ରପତିଙ୍କଠାରୁ କୌଣସି ଅର୍ଡର ଆଣିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହ ଦେଖା କରିଛନ୍ତି କି ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦେଖା କରିଛନ୍ତି କି, କିନ୍ତୁ ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କଣ ପ୍ରକୃତରେ ନିର୍ଦ୍ଦେଶ ଦେବେ କି କିଛି ରାଷ୍ଟ୍ରପତି?
ନିଶ୍ଚୟ ଭାବେ ଦେଖନ୍ତୁ, ଇଏ ତ ଗୋଟେ ପ୍ରକାର ବଡ ପଦକ୍ଷେପ ଭାରତ ସରକାର ନେଇପାରନ୍ତି, ଇଏ ଗୋଟେ ବଡ ସୂଚନା। ଏବଂ ଅନ୍ୟପଟରେ ପାକିସ୍ତାନକୁ ଆଉ କିଛି ବାଟରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ କି, ଇଏ ମଧ୍ୟ ସମସ୍ତ ଭାରତୀୟ ମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି। ୟା ପୂର୍ବରୁ ଆପଣ ଦେଖିଛନ୍ତି, ଯେତେବେଳେ ଆତଙ୍କବାଦୀ ଆକ୍ରମଣ ହୋଇଥାଏ, କେନ୍ଦ୍ର ସରକାର ବଡ ଧରଣର ଆକ୍ସନ ନେଇଥାନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଏୟାର ଷ୍ଟ୍ରାଇକ୍ ଆମେ ଅତୀତରେ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ କଣ ଗୋଟେ ବଡ ଧରଣର ଯୋଜନା ଭାରତ ସରକାର କରୁଥାଇ ପାରନ୍ତି, ଯଦିଓ ବର୍ତ୍ତମାନ ସାମ୍ନାକୁ ଆସୁନାହିଁ, କିନ୍ତୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏ ଦିଗରେ ରାଷ୍ଟ୍ରପତିଙ୍କୁ ଅବଗତ କରିବା ସହିତ ସର୍ବଦଳୀୟ ବୈଠକ ସମସ୍ତ ନେତାଙ୍କ ସହିତ ସମସ୍ତଙ୍କର ବିଶ୍ୱାସ କୁ ନେବାକୁ ପଡିବ ଏବଂ ଦେଶବାସୀଙ୍କୁ ବିଶ୍ୱାସ ଦେବାକୁ ପଡିବ ସରକାରଙ୍କୁ, କାରଣ ଦେଶର ଆକ୍ରୋଶ ମଧ୍ୟ ରହିଛି। ନିଶ୍ଚିତ ଭାବେ ଗୋଟେ ବଡ ଯୋଜନା ନେଇକି ଦେଶ ଆଗକୁ ବଢୁଛି ଏବଂ ଏ ଦିଗରେ ଲଗାତାର ଭାବରେ ଆଇବି ତାର ରିପୋର୍ଟ ଦଉଛି ଏବଂ ଅନ୍ୟପଟରେ ସେନା ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଗତକାଲି ଯେଭଳି ଭାବେ ତିନି ସେନା ମୁଖ୍ୟଙ୍କୁ ଡାକିକି ରାଜନାଥ ସିଂ ଆଲୋଚନା କରିଥିଲେ, ସେଭଳି ଧରଣର କିଛି ଗୋଟେ ସଂକେତ ମିଳୁଛି। କଣ ଏକ୍ଜାକ୍ଟଲି ଯୋଜନା ହଉଛି ତାହା ତ ଜଣା ନାହିଁ, କିନ୍ତୁ ଆଗକୁ ଗୋଟେ ବଡ ଧରଣର କିଛି ଯୋଜନା ଭାରତ ସରକାର କରୁଥାଇ ପାରନ୍ତି।
ନିହାତି ଭାବରେ ଶିବାନନ୍ଦ, କିନ୍ତୁ ଦେଖନ୍ତୁ, ଆଜି ବିହାର ମାଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାକିସ୍ତାନକୁ ଇଏ କଡ଼ା ଚେତାବନୀ। 72 ଘଣ୍ଟା ଭିତରେ ଭାରତ ଛାଡ଼ ଇଏ ପାକିସ୍ତାନ ନାଗରିକଙ୍କୁ, ଯେଉଁମାନେ ଭାରତରେ ଅଛନ୍ତି ସେମାନଙ୍କୁ ଚେତାବନୀ, ସେମାନଙ୍କୁ ନିର୍ଦ୍ଦେଶ ଏବଂ ସେମାନଙ୍କର ଭିସା ରଦ୍ଦ କରିବା, ଏପଟେ ମେଡିକାଲ ଭିସା ବି ରଦ୍ଦ କରିବା। ଏହା ପରେ ଯଦି ଦେଖିବା, ଇଏ ସର୍ବଦଳୀୟ ବୈଠକ ବି ବସିବା ପାଇଁ ଯାଉଛି। କିନ୍ତୁ ଏହା ପୂର୍ବରୁ, ଠିକ୍ କିଛି ସମୟ ପୂର୍ବରୁ ଇଏ ପ୍ରେସିଡେଣ୍ଟଙ୍କୁ ଭେଟିବା ଗୃହମନ୍ତ୍ରୀ ଅମିତ ଶାହଙ୍କର ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର, ଇଏ କଣ ସଂକେତ ପ୍ରକୃତରେ ଦଉଛି, କଣ ବାର୍ତ୍ତା ଦଉଛି ଶିବାନନ୍ଦ?
ବାର୍ତ୍ତା ଦେଖନ୍ତୁ, ଗୋଟିଏ ବାର୍ତ୍ତା ଯେ ପାକିସ୍ତାନ ଯେଭଳି ଭାବେ ବର୍ବର କାମ କରିଛି ଏବଂ ସାଧାରଣ ଲୋକଙ୍କୁ, ସାଧାରଣ ପର୍ଯ୍ୟଟକଙ୍କୁ ସେମାନେ ଟାର୍ଗେଟ କରିଛନ୍ତି ଏବଂ ଯୋଉ ଆତଙ୍କବାଦୀ ମାନେ ଭାରତକୁ ପ୍ରବେଶ କରିଛନ୍ତି, ସେମାନେ ପାକିସ୍ତାନର ପ୍ରଚ୍ଛଦ ହାତରେ ସେମାନେ ଭିତରକୁ ପ୍ରବେଶ କରିଛନ୍ତି, ସୀମା ପାର ହେଇକି ସେମାନେ ଭାରତକୁ ଆସିଛନ୍ତି। ସେମାନେ ଯୋଉ ସାହସ ଦେଖେଇଛନ୍ତି ଏବଂ ଲଗାତାର ଭାବେ ଚ୍ୟାଲେଞ୍ଜ କରିଛନ୍ତି ଆମର ସେନାଙ୍କୁ, ଆମର ସରକାରଙ୍କୁ, ସରକାର ମଧ୍ୟ ସମାନ ଢଙ୍ଗାରେ ଆତଙ୍କବାଦୀ ମାନେ ଯୋଉ ଭାଷା ବୁଝନ୍ତି ସେଇ ଭାଷାରେ ତାଙ୍କୁ ଜବାବ ଦେବା ପାଇଁ, ସେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯୋଜନା ମଧ୍ୟ କରୁଛନ୍ତି। ଲଗାତାର ଭାବରେ ଏନ୍ଆଇଏ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇକି ଅନେକ ପ୍ରମାଣ ଯୋଗାଡ଼ କରିସାରିଛି। ଆଇବି ଚିଫ୍ ମଧ୍ୟ ଗତକାଲି ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଘଟଣାସ୍ଥଳରେ ରହିଥିଲେ ଜାମ୍ମୁ କାଶ୍ମୀରରେ। ତାଙ୍କର ଫାଇଲରେ ମଧ୍ୟ ଅନେକ ତଥ୍ୟ ରହିଛି, ଯୋଉ ତଥ୍ୟ ଆଧାରରେ ବର୍ତ୍ତମାନ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ତାହା ମିଟ୍ କରାଯାଇଛି ଏବଂ ସୁରକ୍ଷା ଜନିତ କ୍ୟାବିନେଟ ବୈଠକରେ ସେ ବାବଦରେ ସମ୍ପୂର୍ଣ୍ଣ ଭାବେ ଗୋଟି ଗୋଟି କରିକି ଆଲୋଚନା କରାଯାଇଛି ଏବଂ କେଉଁ ଯୋଜନା, plan A, plan B, plan C, ଏସବୁ ଦିଗରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଏବଂ ରାଷ୍ଟ୍ରପତିଙ୍କ ଆଜି ସାକ୍ଷାତ ଆଲୋଚନା ଯେହେତୁ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଗୋଟେ ପଟେ କୂଟନୈତିକ ସ୍ତରରେ ସାରା ବିଶ୍ୱକୁ ଗୋଟେ ପାକିସ୍ତାନ ବିରୁଦ୍ଧରେ ଗୋଟେ ବାର୍ତ୍ତା ଯିବ, ଅନ୍ୟପଟରେ କିଭଳି ଭାବେ ଭାରତ ସରକାର କଡା ଜବାବ ଦେଇପାରିବ, ଇଏ ମେସେଜ କିଭଳି ଭାବେ ଦିଆଯାଇପାରିବ, ଏ ଦିଗରେ ପ୍ରୟାସ ମଧ୍ୟ ଭାରତ ସରକାର କରୁଥାଇ ପାରନ୍ତି।
ନିହାତି ଭାବରେ ଶିବାନନ୍ଦ, କିନ୍ତୁ ଦେଖନ୍ତୁ, ଏହାରି ଭିତରେ ଗତକାଲି 5ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା, ପଦକ୍ଷେପ ଗ୍ରହଣ କରିବା। ଆଜି ଯଦି ଦେଖିବା, ପାକିସ୍ତାନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍, ଏବେ ବର୍ତ୍ତମାନ 72 ଘଣ୍ଟାରେ ଭାରତ ଛାଡ଼ ପାକିସ୍ତାନ ନାଗରିକମାନଙ୍କ ପାଇଁ ଇଏ ନିର୍ଦ୍ଦେଶ। ଏ ତମାମ ବିନ୍ଦୁକୁ ଯଦି ଆମେ ଯୋଡ଼ିବା ଶିବାନନ୍ଦ, ଇଏ ଗୋଟିଏ ସଂକେତ ଦଉଛି ଯେ ଭାରତ ନିହାତି ଭାବରେ ଗୋଟିଏ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଯାଉଛି। ଶିବାନନ୍ଦ।
ଆତଙ୍କବାଦୀଙ୍କୁ କଠୋର ଜବାବ ଦେବାର ଆବଶ୍ୟକତା ରହିଛି ଏବଂ ଦେଖନ୍ତୁ, ସୋସିଆଲ ମିଡିଆରେ କିଭଳି ଭାବେ ଲୋକମାନେ ତାଙ୍କର ପ୍ରତିକ୍ରିୟା ମାନେ ଦଉଛନ୍ତି, କେତେ କ୍ଷୋଭ ପ୍ରକାଶ କରୁଛନ୍ତି। ଯେଉଁ ପରିବାର ଲୋକ ମୃତ୍ୟୁ ବରଣ କରିଛନ୍ତି, ଯୋଉ ବର୍ବର କାଣ୍ଡ ଆତଙ୍କବାଦୀ ମାନେ କଲେ, ସେମାନେ ସାମାନ୍ୟତମ ମାନେ ବୁଝିଲେ ନାହିଁ, କିନ୍ତୁ ସେମାନେ ଧର୍ମ ଆଧାରରେ ହିଁ ଗୁଳି ଚଳାଇଥିଲେ। ତାଙ୍କୁ କିଭଳି ଭାବେ ଜବାବ ଦିଆଯିବ, ଏ ଦିଗରେ ଭାରତ ସରକାର ମଧ୍ୟ ରଣନୀତି, କାଉଣ୍ଟର ଷ୍ଟ୍ରାଟେଜି ବନେଇବା ଆରମ୍ଭ କରିଦେଇଛି। ଏବଂ ଦେଖନ୍ତୁ, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ପାଖରେ ସେଭଳି କିଛି ପ୍ଲାନ ଥିବ ଯାହାକୁ ନେଇକି ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କୁ କନଭିନ୍ସ କରିବା ଏବଂ ଅନ୍ୟପଟେ ରାଷ୍ଟ୍ରପତିଙ୍କ ନିକଟକୁ ଯିବା, ଇଏ ଗୋଟେ ପ୍ରକାର ସଂକେତ ଦଉଛି ଯେ ପାକିସ୍ତାନ ଉପରେ ଗୋଟେ ବଡ ଧରଣର କିଛି କାର୍ଯ୍ୟାନୁଷ୍ଠାନ ଭାରତ ସରକାର ଖୁବ ଶୀଘ୍ର ନେବାକୁ ଯାଉଛି।
ନିହାତି ଭାବରେ ଶିବାନନ୍ଦ, ଇଏ ନିହାତି ଭାବରେ ୟା ଉପରେ ନଜର ରହିବ, କାରଣ ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା, ଇଏ ଭାରତ ପକ୍ଷରୁ 5ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏପଟେ ପାକିସ୍ତାନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍, ଅନ୍ୟପଟେ 72 ଘଣ୍ଟା ଭିତରେ ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ର ଇଏ ଚେତାବନୀ। ତା ପୂର୍ବରୁ ଯଦି ଦେଖିବା ଯେ ପାକିସ୍ତାନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍, ତାର ଏକ୍ସ ଆକାଉଣ୍ଟକୁ ବନ୍ଦ କରିବା ଏବଂ ଏହାରି ଭିତରେ ଇଏ ବଡ଼ ଖବର ଆସୁଛି ଯେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ରାଷ୍ଟ୍ରପତିଙ୍କ ସହିତ ପ୍ରକୃତରେ କ'ଣ ଆଲୋଚନା କରିଛନ୍ତି? ଯେଉଁଭଳି ଭାବରେ ବର୍ବର କାଣ୍ଡ ଘଟାଇଛନ୍ତି ଆତଙ୍କବାଦୀ ମାନେ ପହଲଗାମରେ, ଆକୁ ନେଇ ବିଶ୍ୱବାସୀ ନିନ୍ଦା କରିବା ସହିତ ଭାରତର ଅସ୍ତିତ୍ୱକୁ ମଧ୍ୟ ଦୋହଲାଇ ଦେଇଛି। ଆଜି ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଲେ ଶିବାନନ୍ଦ ଯେ ଭାରତର ଆତ୍ମା ଆଜି କାନ୍ଦୁଛି, ଇଏ ଆତ୍ମାକୁ ପ୍ରହାର କରିଛନ୍ତି ଆତଙ୍କବାଦୀମାନେ ଏବଂ ଏ ଆତଙ୍କବାଦୀମାନେ କେବଳ ଯେ ଏଥିରେ କାଶ୍ମୀରର ଲୋକାଲ ଆତଙ୍କବାଦୀ ଅଛନ୍ତି ତାହା ନୁହେଁ, ଦୁଇ ଜଣ ତ ଲୋକାଲ ଆତଙ୍କବାଦୀ ଅଛନ୍ତି ତାହା ସାମ୍ନାକୁ ଆସୁଛି, କିନ୍ତୁ ଅନେକ ଫରେନ୍ ଟେରରିଷ୍ଟ ମାନେ ବି ଏଥିରେ ସାମିଲ ରହିଛନ୍ତି ଶିବାନନ୍ଦ।
ନିଶ୍ଚୟ ଭାବେ ଦେଖନ୍ତୁ,
ତେବେ ଶିବାନନ୍ଦ, ଏହାରି ଭିତରେ ଯୋଉ ଭିଜୁଆଲ ବି ଆମେ ଦେଖୁଛେ, ଯାହା ସାମ୍ନାକୁ ଆସୁଛି ଯେ ରାଷ୍ଟ୍ରପତିଙ୍କ ସହିତ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କ ସହିତ ଆଲୋଚନା କରିଛନ୍ତି, ପହଲଗାମ ଆତଙ୍କବାଦୀ ହମଲାକୁ ନେଇ ତାଙ୍କୁ ଅବଗତ କରାଇଛନ୍ତି ଏବଂ ଏହାରି ଭିତରେ ଇଏ ବଡ଼ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ରାଷ୍ଟ୍ରପତି କିଛି ନିର୍ଦ୍ଦେଶ ଦେଇପାରନ୍ତି କି, ତାଙ୍କ ପାଖରୁ କୌଣସି ଗୋଟିଏ ବଡ଼ ନିର୍ଦ୍ଦେଶ ଆସିବ କି, ଆକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ବର୍ତ୍ତମାନ ଏହାର ଭିଜୁଆଲ ମଧ୍ୟ ଆମେ ଦେଖୁଛେ ଯେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଗୃହମନ୍ତ୍ରୀ ଅମିତ ଶାହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି, ତାଙ୍କୁ ଦେଖା କରିଛନ୍ତି, ପହଲଗାମ ଆତଙ୍କବାଦୀ ଆକ୍ରମଣ ବିଷୟରେ ତାଙ୍କୁ ଅବଗତ କରାଇଛନ୍ତି। ତ କିଛି ବଡ଼ ଆକ୍ସନ ହେବ କି, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଶିବାନନ୍ଦ, ଆପଣ ଦେଖୁଛନ୍ତି ଏ ତାଜା ଭିଜୁଆଲ ମଧ୍ୟ ଆମେ ଦେଖୁଛେ ଯେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହକୁ। କିନ୍ତୁ ଆଜି ଯେହେତୁ ସର୍ବଦଳୀୟ ବୈଠକ ଅଛି, ଆଉ କିଛି ସମୟ ମଧ୍ୟରେ ସର୍ବଦଳୀୟ ବୈଠକ ବସିବା ପାଇଁ ଯାଉଛି, ତା ପୂର୍ବରୁ ଇଏ ରାଷ୍ଟ୍ରପତିଙ୍କୁ ଭେଟିବା ନିହାତି ଭାବରେ ଇଏ ଗୋଟିଏ ବଡ଼ ସନ୍ଦେଶ ଦଉଛି। ବହୁତ ବହୁତ ଧନ୍ୟବାଦ।